କଂଗ୍ରେସ ଛାଡିଥିବା ସତ୍ୟଙ୍କ ଗତି ଏବେ କୁଆଡ଼େ? ଚର୍ଚ୍ଚା ହେଉଛି ଆଗରୁ ଟାର୍ଗେଟ କରୁଥିବା ଦଳ ବିଜେପିକୁ ଯିବେ କି? ଆଉ କିଛି କହୁଛନ୍ତି ଝାଡୁ ଧରିବେ ସତ୍ୟ ନାୟକ। ତେବେ ବିଜେଡିକୁ ଯିବେନି ବୋଲି ସ୍ପଷ୍ଟ କରିଛନ୍ତି ସେ। ପିସିସି ସଭାପତିଙ୍କ ପୋଲ ଖୋଲି କଂଗ୍ରେସ ଛାଡ଼ିଥିଲେ ସତ୍ୟ। ସାମ୍ବାଦିକତାରୁ ରାଜନେତା ବନିଥିଲେ ସତ୍ୟପ୍ରକାଶ ନାୟକ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଥିବାବେଳେ କଂଗ୍ରେସରେ ଯୋଗ ଦେଇଥିଲେ ସତ୍ୟ ବାବୁ। ଅନେକ ସମୟରେ ବିଜେଡି ସରକାରକୁ କଟୁ ସମାଲୋଚନା କରି ଗଣମାଧ୍ୟମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏଥିପାଇଁ ତାଙ୍କୁ କଂଗ୍ରେସ ମିଡିଆ ସେଲର ଅଧ୍ୟକ୍ଷ ମଧ୍ୟ କରାଯାଇଥିଲା। ପୁରୀ ଲୋକସଭା ଆସନରୁ ଗତ 2019ରେ ନିର୍ବାଚନ ଲଢ଼ିଥିଲେ ସତ୍ୟପ୍ରକାଶ। ଏହି ଆସନରେ ତୃତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ହେଲେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦରୁ ଯିବା ପରେ ତାଙ୍କ ପତିଆରା ହ୍ରାସ କରିବା ପାଇଁ ଆରମ୍ଭ ହେଲା ଯୋଜନା। ଏପରିକି ଏଆଇସିସି ସଭାପତି ନିର୍ବାଚନ ବେଳେ ପିସିସି ତାଲିକାରେ ତାଙ୍କ ନାଁ ବି ନଥିଲା। ବର୍ତ୍ତମାନର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ତାଙ୍କର ଅନେକ କଥାରେ ମତାନ୍ତର ସୃଷ୍ଟି ହୋଇଥିବା ଚର୍ଚ୍ଚା ହୁଏ। କଂଗ୍ରେସର ଭାରତ ଯୋଡ଼ ଏବଂ ହାତ ଯୋଡ଼ କାର୍ଯ୍ୟକ୍ରମରେ ସତ୍ୟ ନାୟକଙ୍କୁ ଦେଖିବାକୁ ମିଳିନଥିଲା। ଏଥିଯୋଗୁଁ ଆଶା କରାଯାଉଥିଲା ଯେ ସତ୍ୟ ଦଳ ଛାଡ଼ିପାରନ୍ତି ବୋଲି। କଂଗ୍ରେସ ଛାଡ଼ିବା ପରେ ବର୍ତ୍ତମାନ ସତ୍ୟଙ୍କ ପାଖରେ ଅନେକ ବିକଳ୍ପ ରହିଛି। ଚର୍ଚ୍ଚା ହେଉଛି ସେ ବିଜେପି ଯାଇପାରନ୍ତି। କଂଗ୍ରେସରେ ଥିବାବେଳେ ଅନେକ ସମୟରେ ପ୍ରେସମିଟ୍ କରି କେନ୍ଦ୍ର ସରକାର ଏବଂ କେନ୍ଦ୍ର ଯୋଜନାକୁ କଡ଼ା ସମାଲୋଚନା କରିଛନ୍ତି ସେ। ତେବେ ରାଜ୍ୟ ବିଜେଡି ଏବଂ ନବୀନ ସରକାରଙ୍କୁ ଆରଟିଆଇ ତଥ୍ୟ ଦ୍ୱାରା ଅନେକ ସମୟରେ ହରଡ଼ଘଣାରେ ବି ପକାଇଛନ୍ତି। ବିଜେପି ରାଜ୍ୟ ସରକାରଙ୍କ ପ୍ରତି ଯଦି ଆକ୍ରମକ ନୀତି ଆପଣାଏ, ତେବେ ସତ୍ୟଙ୍କୁ ଏହି କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଦଳ ଚିନ୍ତା କରିପାରେ। କଂଗ୍ରେସ ଛାଡ଼ିବା ପରେ ସେ ସବୁ ଦଳ ସହ ଆଲୋଚନା ପାଇଁ ତାଙ୍କ ଅପସନ ଖୋଲା ରଖିଛନ୍ତି। ଯଦି ସେ ବିଜେପିରେ ଯୋଗ ଦିଅନ୍ତି, ତେବେ ରାଜ୍ୟ ବିଜେପି ନେତାଙ୍କ ସହ ସେ କେତେ ଫିଟ୍ ହେଉଛନ୍ତି ତାହା ଦେଖିବାର କଥା। ସେପଟେ ଆମ୍ ଆଦମୀ ପାର୍ଟିର ଫୋକସରେ ଏବେ ଓଡ଼ିଶା ରହିଛି। ଆଗାମୀ ମାସରେ ଓଡ଼ିଶା ଗସ୍ତ କରିବେ ଅରବିନ୍ଦ କେଜରିୱାଲ। ଏଥିଯୋଗୁଁ ଆପ୍ରେ ମଧ୍ୟ ସତ୍ୟ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆପ୍ର ଯେଉଁଭଳି ଆଭିମୁଖ୍ୟ ରହିଛି, ସେଥିରେ ସତ୍ୟ ଫିଟ୍ ହେବେ ବୋଲି କୁହାଯାଉଛି। ଆପ୍ର ଟାର୍ଗେଟରେ ରହିଛି ଉଭୟ ବିଜେପି ଏବଂ ବିଜେଡି। ସେପଟେ ଦଳକୁ ଅଧିକ ମଜବୁତ କରିବା ପାଇଁ ଅନେକ ସିନିୟର ଲିଡରଙ୍କୁ ଦଳରେ ସାମିଲ କରିବା ପାଇଁ ଆପ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସତ୍ୟ କହିଛନ୍ତି ତାଙ୍କ ପାଖରେ ସବୁ ଅପସନ ଖୋଲା ରହିଛି। ସେ କିନ୍ତୁ ବିଜେଡିକୁ ଛାଡ଼ି ଅନ୍ୟ କୌଣସି ଦଳକୁ ଯିବା ପରେ ତାଙ୍କର ସମସ୍ୟା ନାହିଁ ବୋଲି ସେ କହିଛନ୍ତି। Bureau report, Odisha reporter.